ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ସୋମବାର, ମକର ସଂକ୍ରମଣର 3 ଦିନ, ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 26 ମିନିଟ୍ 24 ସେକେଣ୍ଡ। ଆଜି ହେଉଛି ମିଥୁନ ରାଶିର ଘାତବାର। ଆଜିର ରାହୁକାଳ ରହୁଛି ସକାଳ 7ଟା 48 ମିନିଟ୍ରୁ ଦିବା 9ଟା 11 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏ ରାହୁକାଳ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେମାନେ କରିପାରିବା ନାହିଁ। ଆଜି ହେଉଛି ମିଥୁନ ରାଶିର ଘାତଚନ୍ଦ୍ର। ତେଣୁ ଏ ଘାତଚନ୍ଦ୍ର ଆଉ ଘାତବାର ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ବାରଣ କରାଯାଉଛି। ତେଣୁ ଆଜିର ବାର ବେଳା ହେଉଛି ଦିବା 2ଟା 43 ମିନିଟ୍ ଗତେ 4ଟା 6 ମଧ୍ୟରେ। ଆଜିର କାଳରାତ୍ରି ହେଉଛି ରାତି 10ଟା 20 ଗତେ ରାତି 11ଟା 57 ମଧ୍ୟରେ। ଆ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ଶୁଭ କାର୍ଯ୍ୟ କରିବାର ସମୟ ଅମୃତ ବେଳା, ଦିନ 7ଟା 54 ମିନିଟ୍ ମଧ୍ୟରେ, ସକାଳ ସୂର୍ଯ୍ୟ ଉଦୟରୁ ସକାଳ 7ଟା 54 ମିନିଟ୍ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତା ପର ସମୟ ଦିବା 10ଟା 51 ମିନିଟ୍ ଗତେ 1:04 ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତେଣୁ ଏ ଶୁଭ କାର୍ଯ୍ୟ ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କଲେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସତି ବିଘ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ଚିତ ଧୀରି ମୁନି ରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ଦୁଃଖରେ, ସୁଖରେ, କ୍ରୋଧରେ, ଭୟରେ, ଏ ସମସ୍ତ ପ୍ରକାର ପରିସ୍ଥିତିରେ ଏ କଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ଅତି ମଙ୍ଗଳମୟ ରହିଛି। ଆଜି ଆପଣମାନେ ଗୃହ, ଜମି, ଭୂମି, ଭବନ ଏ ସମସ୍ତ କିଣିପାରନ୍ତି। ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ। ଆପଣଙ୍କର ପ୍ରଚୁର ଅର୍ଥ ଲାଭର ଯୋଗ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ସମୟ ଅତି ଉତ୍ତମ ରହିଛି। ଆଜି ଦିନରେ ଆପଣମାନ ଘରକୁ ଆସବାବପତ୍ର, କୌଣସି ଦ୍ରବ୍ୟର ଯେଉଁ ଅଭାବ ଥିବ, ଆଜି ସେ ପୂରଣ ହେବ। ଆଜି ଘରକୁ ଆପଣ ବୈଦ୍ୟୁତିକ ଯନ୍ତ୍ରପାତି, ଆସବାବପତ୍ର, ଅନ୍ୟାନ୍ୟ ପୋଷାକ ପରିଚ୍ଛନ୍ନ ଏ ସମସ୍ତ ଘରକୁ ଆପଣ ଆଣିପାରନ୍ତି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନେ ଆପଣମାନଙ୍କ ସନ୍ତାନମାନଙ୍କ କୃତିତ୍ୱ ନେଇ, ସନ୍ତାନମାନଙ୍କ କାର୍ଯ୍ୟକଳାପ ନେଇ ଆପଣ ଆନନ୍ଦିତ ହେବେ, ଖୁସି ହେବେ। ଆଜି ଆପଣ ଖୁସିର ଦିନ। ଆପଣ ଆତ୍ମିକ ଆନନ୍ଦ ଅନୁଭବ କରିବେ ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇ। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ଆଜି ଆପଣମାନଙ୍କ ପାଇଁ ଚନ୍ଦ୍ର ଚଳନ ଶାରୀରିକ ପୀଡ଼ା ଆଣିପାରେ। ଆପଣଙ୍କ ଆର୍ଥିକ ଦିଗ ଭୁଷୁଡ଼ି ପଡ଼ିବ ଏବଂ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କ ଉଦର ପୀଡ଼ା, ଆପଣ ମାନସିକ ଯନ୍ତ୍ରଣା, ଆପଣଙ୍କ ଅସ୍ଥିଗତ ପୀଡ଼ା ଏ ସମସ୍ତ ଆପଣଙ୍କୁ ହେଇପାରେ। ପ୍ରତିକାର କରାଇ ନିଅନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ। ଓଂ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ରକୁ 11 ଥର ପାଠ କରନ୍ତୁ। ଧଳା ରଙ୍ଗର ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଦ୍ରବ୍ୟ ଲାଭର ଯୋଗ। ନୂତନ ଦ୍ରବ୍ୟ ଘରକୁ ଆଣିପାରନ୍ତି। ଆଜି କିଛି ଅଯାଚିତ ସମ୍ପତ୍ତି ପ୍ରାପ୍ତ ହୋଇଯାଇପାରେ ଆପଣମାନଙ୍କ ପାଇଁ। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ, ସାମାଜିକ ମାହୋଲ ଭଲ ରହିବ, ରାଜନୈତିକ କ୍ଷେତ୍ର ଭଲ ରହିବ। ସନ୍ତାନମାନଙ୍କ ସୁଖ ଆପଣ ପାଇବେ, ପିତାମାତାଙ୍କ ସୁଖ ପାଇବେ, ଅତ୍ୟଧିକ ରୋଜଗାର ମଧ୍ୟ ହେଇପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ ଆସନ୍ତୁ ଜାଣିବା। ଧନ ବ୍ୟୟ ହେବ ଆପଣମାନଙ୍କର। ଆଜି ଅଯଥାରେ ଧନ ବ୍ୟୟ ହେବ। ଆଜି ଆପଣମାନଙ୍କର ପରିଶ୍ରମ ବୃଥାରେ ଯିବ। ଆପଣ ଆଜି ଦୂରସ୍ଥାନକୁ ଅଯଥା ଭ୍ରମଣ କରିପାରନ୍ତି। ଆଜି ଆପଣଙ୍କ କଥାକୁ କେହି ସହଜରେ ଗ୍ରହଣ କରିବେ ନାହିଁ। ଦିନଟି ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଆଜି ଆପଣମାନେ ଓଂ ବୁଂ ବୁଧାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ହଳଦୀ ରଙ୍ଗର ଚୁନା ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ? ଆଜି ଆପଣମାନଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ।
ଆଜି ଦିନରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ଆପଣଙ୍କ ମାନସିକ ଶାନ୍ତି ବଜାୟ ରହିବ। ଆଜି ଦିନରେ ଆପଣ ତୀର୍ଥକ୍ଷେତ୍ର ଦର୍ଶନ କରିପାରନ୍ତି। ଆର୍ଥିକ କ୍ଷେତ୍ରରୁ ଦିନଟି ଆପଣଙ୍କର ଲାଭମୟ ରହିଛି, ତେଣୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ଭଲ କଟୁନାହିଁ। ଆଜି ଆପଣଙ୍କ ପାଇଁ ଆଘାତ ପ୍ରାପ୍ତିର ଦିନ, କୌଣସି ଅଘଟଣାର କଥା ରହିବ ଆଜି। ଆଜି ଆପଣ ଦୁଃଖଦ ଖବର ଶୁଣି ମ୍ରିୟମାଣ ହୋଇପାରନ୍ତି, ଦୁଃଖ ଭୋଗିପାରନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ପାରିବାରିକ କ୍ଷେତ୍ର ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କ କଥା ଅନ୍ୟମାନଙ୍କୁ ସହଜରେ ହଜମ ହେବ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ପ୍ରତିକାର କରାଇ ନିଅନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ଓଂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାତଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ରିଂ ଓଂ ସ୍ୱାହା। ଏ ମନ୍ତ୍ର 11 ଥର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଦିନରେ ଆପଣ ପାରିବାରିକ ସୁଖ ପାଇବେ। ପରିବାରର ଅନ୍ୟ ସଦସ୍ୟମାନେ ଆପଣମାନଙ୍କୁ ଭଲ ପାଇବେ। ସନ୍ତାନମାନେ ଆପଣ ତାଙ୍କର ଯେଉଁ କଥା ରହିବ, ଭବିଷ୍ୟବାଣୀ ରହିବ, ଭବିଷ୍ୟତ କଥାକୁ ନେଇ ଯେଉଁ କଥା ସେମାନେ କହିବେ, ସେ କଥା ଆପଣଙ୍କୁ ମାନସିକ କ୍ଷେତ୍ରରେ ଆନନ୍ଦ ପ୍ରଦାନ କରିବ। ତେଣୁ ସନ୍ତାନ ସୁଖ ଆପଣ ପାଇବେ, ଆପଣ ପାରିବାରିକ ସୁଖ ପାଇବେ, ଧନାଗମର ଯୋଜନା ସମ୍ଭାବନା ରହିଛି। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭ କ୍ଷେତ୍ର ରହିବ। ଆଜି ଆପଣଙ୍କର ପ୍ରଚୁର ଧନାଗମର ଯୋଜନା ରହିଛି। ଆଜି ଆପଣଙ୍କର ପାରିବାରିକ କ୍ଷେତ୍ର, ରାଜନୈତିକ କ୍ଷେତ୍ର, ରାଜନୀତିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଭଲ ରହିବ। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନେ ଆଧ୍ୟାତ୍ମିକ ଦିଗକୁ ଆପଣେଇ ନେଇପାରନ୍ତି। ଦାର୍ଶନିକ କ୍ଷେତ୍ରରେ ଦାର୍ଶନିକ ମନୋଭାବ, ଫିଲୋସଫି ମନୋଭାବ ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। ଆପଣ ଆଜିର ଦିନରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ, ଆପଣ ମାନସିକ ଶାନ୍ତି ପାଇବେ। କୌଣସି ତୀର୍ଥକ୍ଷେତ୍ରକୁ ଯାତ୍ରା କରିବାର ଯୋଜନା କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କୁ ଆଘାତ ପ୍ରାପ୍ତିର ଦିନ, ଆଜି ଆପଣଙ୍କୁ ଭୟର ଦିନ, ଆଜି ଆପଣଙ୍କୁ ଅଜଣା ଭୟ ଆତଙ୍କିତ କରିବ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ସମସ୍ତ କ୍ଷେତ୍ରରେ ଆପଣ ଆଘାତ ପାଇବାର ଭୟ ରହିଛି। ସତର୍କ ରହିବେ ମୀନରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆପଣମାନେ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମର ପ୍ରୋଗ୍ରାମ ଦେଖୁଥାନ୍ତୁ, ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।